ନମସ୍କାର, ଏମଏଲଏସ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ସ୍ଥିତ ବଡ଼ମାଣତିଆ ଗ୍ରାମରେ ଗତ 26/3/2025 ତାରିଖ ଠାରୁ 28/3/2025 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ସହିତ ଅନ୍ନଛତ୍ର ଭଳି ଭବ୍ୟ କାର୍ଯ୍ୟକ୍ରମ ଉଦଯାପିତ
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ସାନମାନ୍ତିଆ ପଞ୍ଚାୟତର ବଡ଼ମାନ୍ତିଆ ଗ୍ରାମରେ। ଆସନ୍ତୁ ବୁଝିନେବା, ଏଠାର ପ୍ରଥମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଅଛି। ତେଣୁ ଆସନ୍ତୁ ବୁଝିନେବା ପୂଜକ ମହାଶୟଙ୍କ ଠାରୁ ଏଠାରେ କ'ଣ କ'ଣ କେବେ ଠାକୁରଙ୍କର ନୀତିନୀତି ରହୁଛି, କେମିତି କ'ଣ ରହୁଛି। ଆପଣ ପୂଜକ, ତେଣୁ ଠାକୁରଙ୍କର ନୀତିକାନ୍ତି କ'ଣ ସବୁ ରହିଛି?
ଓಂ ଉଦୀୟ ନୀର ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବ ପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାନିଧି ଭକ୍ତାନା ସକଳାର୍ତିନାଶନ କର ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନ ପ୍ରଭୁ ନୀଳାଦ୍ରି ଚୂଡ଼ାମଣି। ଶ୍ରୀ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମଙ୍ଗଳ ଆଳତୀ 5:30 6 ଭିତରେ ମଙ୍ଗଳ ଆଳତୀ, ତଦୁପରି 9ଟାରୁ 10ଟା ଭିତରେ ଅବକାଶ ନୀତି।
ବଡ଼ମାନ୍ତିଆରେ ଆଜି ଯେଉଁ ଯଜ୍ଞ ଅନୁଷ୍ଠାନ ହେଇଛି, ସେ ବାବଦରେ ଟିକେ ଆପଣ
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ହେଉଛନ୍ତି ମୁଖ୍ୟ ଶ୍ରୋତା।
ଶ୍ରୋତା ସମସ୍ତେ ଏବଂ କର୍ତ୍ତା ସମସ୍ତେ। କେବଳ ଗାଁର ଉନ୍ନତି ପାଇଁ, ଗାଁର ସମସ୍ତ ମଙ୍ଗଳ ପାଇଁ ଆମେ ଚାହୁଁଛୁ, ସେମିତି କିଛି ନାହିଁ। ତେଣୁ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, ସେତିକି ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ପ୍ରଶାନ୍ତ କୁମାର ରାଉତ, ଗ୍ରାମ।
ଆପଣ ବି କର୍ତ୍ତା?
ଆଜ୍ଞା, କର୍ତ୍ତା। କର୍ତ୍ତା ବୋଲି କହିଲେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର କର୍ତ୍ତା, ଏ ବିଶ୍ୱର କର୍ତ୍ତା। ଆଉ ଆମେ କେବଳ ତାଙ୍କର ମାଧ୍ୟମ, ଏ ପୂଜାର ମାଧ୍ୟମ। ଆଉ ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କୁ, ତାଙ୍କ ପାଦପଦ୍ମରେ କୋଟି ନମସ୍କାର ଯେ କି ସେ ଆମକୁ ଏଭଳି ଏକ ମାଧ୍ୟମ କରିଥିବାରୁ। ଆଉ ଆମର ଏ ବିଶ୍ୱ ଶାନ୍ତିର ଯଜ୍ଞ ଏ ବାର୍ଷିକ ଉତ୍ସବରେ କେବଳ ଏ ବିଶ୍ୱର ମଙ୍ଗଳ ପାଇଁ ଆଉ ଏ ସମାଜର ମଙ୍ଗଳ ପାଇଁ ଆଉ ଏ ଅଞ୍ଚଳର ଏ ସମସ୍ତ ଲୋକଙ୍କର, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଏ ଯଜ୍ଞ।
ଗ୍ରାମର ବହୁ ମୁରବୀ ଏବଂ ଜଗନ୍ନାଥ ଟ୍ରଷ୍ଟର ସେକ୍ରେଟାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା, ଟ୍ରେଜରର କେଶବ ଚନ୍ଦ୍ର ବିଶ୍ୱାଳ ମହୋଦୟ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ଗଠନ କରିବାର ଗାଥା
ଅଞ୍ଚଳରେ ଏ ଖାଲି ସାନମାନ୍ତିଆ ପଞ୍ଚାୟତ ନୁହଁ, ଯେଉଁ ସାଧୁ ଦୁଇ ଜଣ ଥିଲେ, ସ୍ୱର୍ଗତ ଦୁଃଖୀରାମ ବାବା, ସ୍ୱର୍ଗତ ଉତ୍ତମ ବାବା, ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କୋଣ ଅଣୁକୋଣରେ ତାଙ୍କର ଏଭଳି ଶକ୍ତି ଥିଲା, ପ୍ରାୟ ପରିଚିତ ଥିଲେ। ସେମାନେ ଦେହନ୍ତା ପରେ ଏ ମଠଟି ସ୍ଥାଣୁ ହୋଇଗଲା। ଦୀର୍ଘ 30 ବର୍ଷ ପରେ ପୁଣି ସମୟ ଆସିଲା, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ସେଇ ସମୟରୁ ରଖିକି ଯାଇଥିଲେ ସ୍ଥାଣୁ ହିସାବରେ। ତ କଲି ଯେ କି ମୁଁ 4 ମାସ ମୁଁ କର୍ମକ୍ଷେତ୍ରକୁ ଯିବିନି। ନଭେମ୍ବର ମାସରୁ ଉଦ୍ୟମ ହେଲା। ନଭେମ୍ବର 12 ତାରିଖ ମିଟିଂ ବାର ବାର ପ୍ରତ୍ୟେକ ମାସରେ ବସେ। ନଭେମ୍ବର 12 ତାରିଖରେ ଇଏ ଆରମ୍ଭ ହୋଇ 2024 ମସିହା, ସରି, 23 ମସିହା, 2024 ମସିହା 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଏଠି ପ୍ରତିଷ୍ଠା ହେଲା। ପୁରୀରୁ ସମସ୍ତ ବ୍ୟବସ୍ଥା ହେଲା, ପୁରୀରୁ ନିର୍ଦ୍ଦେଶ ହେଲା, ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ନିମନ୍ତ୍ରିତ ହେଲା। ପୁରୀର ପଣ୍ଡିତ ମହାଶୟଙ୍କ ଦ୍ୱାରା ଏ ଆଜକୁ ଯେଉଁ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଇମାନଙ୍କ ଦ୍ୱାରା ଏଠି ମହାପ୍ରଭୁ ପ୍ରତିଷ୍ଠା କରାଇଥିଲେ। ସେ ମଧ୍ୟ ଏ ବର୍ଷ ଆସି ଯଜ୍ଞର ଆରମ୍ଭ କରି ଚାଲି ଯାଇଛନ୍ତି। ଏ ଆମର ଏ ଅଞ୍ଚଳର ପଣ୍ଡିତମାନଙ୍କ ଦ୍ୱାରା ବିଶ୍ୱ ଶାନ୍ତିର ବାର୍ଷିକ ଉତ୍ସବରେ 3 ଦିନ ଧରି ଯଜ୍ଞ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି। ଜୟ ଜଗନ୍ନାଥ।
ଦୁଃଖୀରାମ ଦାସ ଯେଉଁ ଥିଲେ, ଇଏ ବୋଧେ 100 ବର୍ଷ ତଳର ଘଟଣା। ସେ ମନ୍ଦିର ଏଠି, ଏ ଯେଉଁ ଏ ମଠ ଏଠି ପ୍ରତିଷ୍ଠା କରିଥିଲେ। ପର୍ଯ୍ୟାୟକ୍ରମେ ତାଙ୍କର ଦେହାନ୍ତ ବି ହେଲା ଛୋଟ।
ରାମ ବସ୍ତୁ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଅନୁଷ୍ଠାନ ସହିତ ପ୍ରାରମ୍ଭରୁ ମୁଁ ଜଡ଼ିତ ଅଛି। ସାର୍ ଯାହା କହୁଥିଲେ।
ଏ ମନ୍ଦିରଟି ଜଗନ୍ନାଥଙ୍କର ସ୍ଥାପନ ହେଲାଣି ବହୁ ପୂର୍ବରୁ।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି ଠାକୁରଙ୍କର, ଆପଣ କ'ଣ ଦାୟିତ୍ୱ ନିଅନ୍ତି ସେ ବାବଦରେ?
ମୋ ନାଁ ରଘୁନାଥ ପରିଡ଼ା, ଆମ ଘର ବଡ଼ମାଣନ୍ତିଆ, ସାନମନ୍ତିଆ ଆମର ଗ୍ରାମ ପଞ୍ଚାୟତ। ଇଏ ମନ୍ଦିରରେ ଯେତେବେଳେ ଆମ ପଞ୍ଚାୟତ ବସିଥିଲା, ମୁଁ ପୂଜା କରିବାକୁ ଆସିଥିଲି। ଠାକୁରଙ୍କ ନୀତି ନେବା ପାଇଁ କେହି ପଚରାଗଲା କି ଠାକୁରଙ୍କର ଯେଉଁ ଦାୟିତ୍ୱ ବା ଯେଉଁ ଚାରି ଟାଇମ୍ ଠାକୁରଙ୍କର ଭୋଗ ଲାଗିବ, ସବୁ ଦାୟିତ୍ୱ କିଏ ନେବେ? କାହିଁକିନା ବହୁତ ସେ ଦାୟିତ୍ୱ ନେବା ପାଇଁ ହେଲେ ବହୁତ କିଛି ସମର୍ପିତ କରିବାକୁ ପଡ଼ିବ। ତାପରେ ସମସ୍ତେ ଯେତେବେଳେ ରାଜି ହେଲେନି, ମୁଁ ସେତେବେଳେ କହିଲି ମୁଁ ନେବି ଦାୟିତ୍ୱ। ଯିଏ ମୋର
ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ମାନ୍ତିଆ ଗ୍ରାମରେ ଅନୁଷ୍ଠିତ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଯେ 3 ଦିନ ଧରି ଚାଲିଥିଲା ଯଜ୍ଞ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଖଗେଶ୍ୱରଙ୍କ ରିପୋର୍ଟ, ଏମ୍ଏଲ୍ଏଫ୍ ନ୍ୟୁଜ୍ 24।